ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀ ଏକତା ବୈଠକକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଏହି ବୈଠକରେ 8ଟି ନୂଆ ବିରୋଧୀ ଦଳ ଯୋଗ ଦେବେ ଏବଂ ସବୁଠୁ ବଡ଼ କଥା ହେଲା, ଏଥିରୁ ଦୁଇଟି ଦଳ ଯେଉଁମାନେ ବିଜେପି ସହ 2014 ମସିହା ନିର୍ବାଚନରେ ଥିଲେ, ସେମାନେ ବର୍ତ୍ତମାନ ବିରୋଧୀ ମେଣ୍ଟରେ ସାମିଲ ହେବାକୁ ଯାଉଛନ୍ତି ବା ବୈଠକରେ ଯୋଗ ଦେବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ବିରୋଧୀଙ୍କ ପାଇଁ ବଢୁଛି ସମର୍ଥନ। ପ୍ରଥମ ବିରୋଧୀ ଏକତା ବୈଠକ ଠାରୁ ଦ୍ୱିତୀୟ ବୈଠକରେ ଅଧିକ ସଂଖ୍ୟକ ବିରୋଧୀ ଦଳ ସାମିଲ ହେବେ। ବେଙ୍ଗାଲୁରୁରେ ଚଳିତ ମାସ 17 ଓ 18 ତାରିଖରେ ହେବାକୁ ଥିବା ବୈଠକରେ 24ଟି ବିରୋଧୀ ରାଜନୈତିକ ଦଳ ଭାଗ ନେବେ। ଏସବୁ ବିରୋଧୀ ଦଳର ଶୀର୍ଷ ନେତୃତ୍ୱ ବୈଠକରେ ଯୋଗଦେବେ। ଦ୍ୱିତୀୟ ବିରୋଧୀ ଏକତା ବୈଠକରେ ସାମିଲ ହେବାକୁ ଥିବା ବିରୋଧୀ ଦଳଗୁଡ଼ିକ ମଧ୍ୟରେ MDMK, KDMK, VCK, RSP, All India Forward Bloc ପ୍ରମୁଖ ରହିଛନ୍ତି। ଏପରିକି ଏସବୁ ବିରୋଧୀ ଦଳଗୁଡ଼ିକ ମଧ୍ୟରୁ ଏମ୍ଡିଏମ୍କେ ଓ କେଡିଏମ୍କେ ପ୍ରମୁଖ 2014 ନିର୍ବାଚନରେ ବିଜେପିର ସହଯୋଗୀ ଥିଲେ। ଏପରିକି ବେଙ୍ଗାଲୁରୁ ବୈଠକରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ସାମିଲ ହେବେ। ତେଣୁ ଏହି ବୈଠକକୁ ନେଇ କଂଗ୍ରେସ ବେଶ୍ ଉତ୍ସାହିତ ହୋଇପଡ଼ିଛି। ବିରୋଧୀ ଦଳଗୁଡ଼ିକୁ ନିମନ୍ତ୍ରଣ କରି କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପାଟନାରେ ବିରୋଧୀ ବୈଠକ ସଫଳ ହୋଇଥିବା କହିଛନ୍ତି। ଗଣତନ୍ତ୍ର ବିପଦରେ ଥିବା କହିବା ସହ 2024 ନିର୍ବାଚନରେ ବିରୋଧୀ ମିଶିକି ଲଢ଼ିବାକୁ ନିଷ୍ପତ୍ତି ହୋଇଥିବା ସେ ଜଣାଇଛନ୍ତି। ତେଣୁ ବେଙ୍ଗାଲୁରୁ ବୈଠକରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ପାଟନାରେ ଆୟୋଜିତ ବୈଠକରେ ପ୍ରମୁଖ ବିରୋଧୀ ଦଳ ନେତାମାନେ ଭାଗ ନେଇଥିଲେ। କିନ୍ତୁ ଦିଲ୍ଲୀ ଅଧ୍ୟାଦେଶ ପ୍ରସଙ୍ଗକୁ ନେଇ ଆମ୍ ଆଦମୀ ପାର୍ଟି କଂଗ୍ରେସ ଉପରେ ଖପ୍ପା ଥିବା ଦେଖାଯାଇଛି। ତେଣୁ ସମସ୍ତଙ୍କୁ କଂଗ୍ରେସ ନିମନ୍ତ୍ରଣ କରିଥିଲେ ମଧ୍ୟ ବେଙ୍ଗାଲୁରୁ ବୈଠକର ରୂପରେଖ କ'ଣ ହେବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।